ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ବହୁତ ସହଜ ଆଉ ବହୁତ ହିଁ ସୁନ୍ଦର ଟେଷ୍ଟି ବୁନ୍ଦିର ରେସିପି ନେଇକରି ଆସିଛେ। ଆପଣମାନେ କେନ୍ତିକିରି ଘରେ ବହୁତ ସହଜରେ ବୁନ୍ଦି ବନେଇ ପାରବେ, ତ ସେଟା ଚାଲୁନ୍ ଦେଖମା। ବୁନ୍ଦିଟା ଆମେ ସବୁ ପର୍ବପର୍ବାଣୀରେ ଭୋଗରେ ଆମେ ୟୁଜ୍ କରସୁଁ। ତ ବୁନ୍ଦି ଆମେ ନାଇଁ କିଣିକିରି ଘରେ କେମିତି ବହୁତ ସହଜରେ ବନେଇ ପାରମା, ଆଜି ଆମେ ଦେଖମା। ତ ଦେଖୁନ୍, ଗିନାରେ ମାପିକି ମୁଇଁ 2 ଗିନା ବେସନ ଛାଣି ନେଲି ଆଉ ସେଇ ଗିନାରେ 2 ଗିନା ଆଉ ଅଧା ଚିନି ନେଇକିରି 2 ଗିନା ଆଉ ଅଧା ପାଣି ଦେବି। ଯେତିକି ଚିନିକେ ସେତିକି ପାଣି ଦେଇକିରି ଶିରାଟେ ରେଡ଼ି କରିଦେମି। ତ ଶିରାଟା ବସିଛେ ଗ୍ୟାସ୍ରେ। ଶିରାଟା ହେଲା ଭିତରେ ଆମେ ବେସନଟାକେ ଗୁଳେଇ ଦେମା। ତ କମ୍ କମ୍ ପାଣି ଦେଇକିରି ବେସନଟା ମୁଇଁ ଗୁଳି ଦଉଛେ। ଆଉ ଏଥିରେ ମୁଇଁ ସୋଡ଼ା ବି ନାଇଁ ପକାବାର୍କେ। ଆପଣମାନେ ଯଦି ଚାହିଁବେ ଟିକେ ସୋଡ଼ା ପକେଇ ପାରବେ ଆଉ ଟିକେ ଫୁଡ଼୍ କଲର୍ ବି ପକେଇ ପାରବେ, ଅରେଞ୍ଜ କଲର୍ର କି ୟେଲୋ କଲର୍ର, ବହୁତ ବଢ଼ିଆ କଲର୍ ବି ଆଇସି। ତ ମୁଇଁ କିଛି ବି ନାଇଁ ପକାବା, ମୁଇଁ ଯେହେତୁ ପ୍ରସାଦ ଲାଗି କରୁଛେ, ମୁଇଁ କିଛି ବି କଲର୍ ଫଲର୍ ନାଇଁ ପକାବା। ତ ଦେଖୁନ୍, କମ୍ କମ୍ ପାଣି ଦେଇକିରି ଗୁଳି ଦେବେ ଆଉ ବହୁତ କମ୍ କମ୍ ପାଣି ଦେଇକିରି ଗୁଳିବେ ବେଲେ ବେସନଟା ଗୁଠଲି ନାଇଁ ରହେ ଆଉ ବହୁତ ବଢ଼ିଆ ସ୍ମୁଥ୍ ଘୋଳଟେ ହେବା। ତ ବୁନ୍ଦିଟା ବହୁତ ସୁନ୍ଦର ଗୋଲ ଗୋଲ ହେଇକିରି ଫୁଲିଯିବା। ତ ଏବେ ଦେଖୁନ୍, ଶିରାଟା ଆମର ରେଡ଼ି ହେଇଗଲା। ଆଉ ଶିରାରେ ମୁଇଁ ଟିକେ ଇଲାଚି ଗୁଣ୍ଡ ପକେଇଦେଲି। ଶିରାରେ ବି ଯଦି ଚାହିଁବେ ଟିକେ ଫୁଡ଼୍ କଲର୍ ଅରେଞ୍ଜ କଲର୍ର ପକେଇଦେବେ, ତ ବହୁତ ସୁନ୍ଦର କଲର୍ ଆସ୍ବା। ଆଉ ବେସନଟା ଦେଖୁନ୍, 10-15 ମିନିଟ୍ ରହିଗଲା ପରେ ବହୁତ ବଢ଼ିଆ ଫୁଲି ଯାଇଛେ। ତ ଏଥିରେ ଆଉ ଟିକେ ପାଣି ଲାଗ୍ବା, ତ ମୁଇଁ ଗୋଟେ ଚାମଚରେ ଚାମଚ ଚାମଚ କରି ପାଣି ଦେଇକିରି ଆଉ ଟିକେ ଭଲ ଭାବରେ ଫେଣ୍ଟି ନେଉଛେ ବେସନଟା। ବେସନଟାକେ ଯେତିକି ଫେଣ୍ଟବେ, ବୁନ୍ଦିଟା ସେତିକି ହାଲକା ହେବା ଆଉ ଶିରାଟା ଟାଣି ପାରବା।
ଲାଗି ତେଲ ମୁଇଁ ଗରମ କରିଦେଇଛେ। ଆଉ ଗୋଟେ ଚଟୁ ନେଇଛେଁ, ଦେଖୁନ୍, ଜାଲି ଚଟୁଟେ। ଚଟୁରେ 1-2 ଚାମଚ ବେସନର ଘୋଳ ଦେଇକିରି ଟିକେ ହାଇଟ୍ରେ ରଖିବେ, ନହେଲେ ବାମ୍ଫଟା ବାଜବା ହାତରେ। ଆଉ କିଛି ଝାରବାର ବି କିଛି ଦରକାର ନାଇଁ ପଡ଼େ, ଅଟୋମେଟିକ୍ ଘୋଳଟା ପଡ଼ବା। ତ ବୁନ୍ଦିଟା ବହୁତ ହିଁ ସୁନ୍ଦର ଗୋଲ ଗୋଲ ହେବା। ଟ୍ରାଏ କରବାର୍ ଲାଗି ମୁଇଁ ଏଇଟା କଲି, ଦେଖୁନ୍, ବହୁତ ବଢ଼ିଆ ଗୋଲ ଗୋଲ ହେଇଛେ ବି। ତ ଏନ୍ତିକିରି ମୁଇଁ ସବୁ ବୁନ୍ଦି ଗୁଡ଼ାକ ଛାଣି ନଉଛେ। ଆଉ ତେଲଟା ପୁରା ଗରମ ଥିବା, ଦେଖିପାରୁଥିବେ ବୁନ୍ଦି ଗୁଡ଼ାକ କେତେ ସୁନ୍ଦର ପଡ଼ୁନକିରି ଉଠି ଆସୁଛେ। ତ ଆମର ବେସନର ଘୋଳଟା ବହୁତ ବଢ଼ିଆ ପରଫେକ୍ଟ ଅଛେ। ତ ଏନ୍ତିକିରି ମୁଇଁ ସବୁ ବୁନ୍ଦି ଗୁଡ଼ାକ ଛାଣି ନଉଛେ। ଆଉ ବୁନ୍ଦି ପଡ଼ି ସାରିଲା ପରେ ଟିକେ କଲର୍ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଛାଣିଦେବେ, ତ ବହୁତ ସୁନ୍ଦର କଲର୍ ହେବା, ଦେଖିପାରୁଥିବେ। ତ ଏନ୍ତିକିରି ମୁଇଁ ସବୁ ବୁନ୍ଦି ଗୁଡ଼ାକ ଛାଣି ଦଉଛେ। ତ ଦେଖିପାରୁଥିବେ, ଶିରାଟା ହାଲକା ଗରମ ଅଛି, ମୁଇଁ ହାତ ବୁଡ଼େଇ ପାରୁଛେ। ତ ଏତ୍କି ଗରମରେ ଆମେ ବୁନ୍ଦିଟା ପକେଇଦେମା। ଆଉ ବୁନ୍ଦି ପକେଇକିରି ଆମେ ଓଭରନାଇଟ୍ ବି ରଖିପାରମା କି 3-4 ଘଣ୍ଟା ବି ରଖିକିରି ଆମେ ଛାଣିଦେମା, ତ ଏକ୍ସଟ୍ରା ଶିରା ଯାକ ଅଲଗା ହେଇଯିବା। ତ ଏନ୍ତିକିରି ମୁଇଁ ସବୁ ବୁନ୍ଦି ଗୁଡ଼ାକ ଛାଣିକିରି ଶିରାରେ ପକେଇଦେଲି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ, ଗୋଲ ଗୋଲ ବି ହେଇଛେ ବୁନ୍ଦି। ତ ଦେଖୁନ୍, ବୁନ୍ଦି ଗୁଡ଼ାକ କେତେ ସୁନ୍ଦର ପୁରା ଖିଲା ଖିଲା ହେଇଛେ, ମାନେ ଲାଗି ନାହିଁ ଗୁଟେ ନେ। ଆଉ ଶିରା ବି ଦେଖୁନ୍, ବହୁତ ବଢ଼ିଆ ଭାବରେ ଶିରାଟା ଟାଣିକି ନେଇଛେ ବୁନ୍ଦି। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବୁନ୍ଦିର ରେସିପିଟା ବହୁତ ହିଁ ଭଲ ଲାଗିଥିବା। ଆଗକେ ସବୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛେ, ତ ଆପଣମାନେ ଘରେ ଟ୍ରାଏ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଭିଡ଼ିଓଟାକେ ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।